ପ୍ରଶ୍ନ 1, ଲୋକସଭାରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଅଛନ୍ତି? ଅପସନ୍ ଏ 21, ବି 12, ସି 22, ଡି 10। ସଠିକ୍ ଉତ୍ତର 21। ପ୍ରଶ୍ନ 2, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଏ 21, ବି 20, ସି 12, ଡି 10। ସଠିକ୍ ଉତ୍ତର ଅପସନ୍ ଡି 10। ପ୍ରଶ୍ନ 3, ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି? ଅପସନ୍ ଗୁଡ଼ିକ ଏ 10, ବି 12, ସି 15, ଡି 16। ସଠିକ୍ ଉତ୍ତର 12। ପ୍ରଶ୍ନ 4, ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ସଭ୍ୟ ମନୋନୀତ କରନ୍ତି? ଅପସନ୍ ଗୁଡ଼ିକ ହେଉଛି ଏ 2, ବି 12, ସି 10, ଡି 21। ଏହାର ସଠିକ୍ ଉତ୍ତର ଅପସନ୍ ଏ 2। ପ୍ରଶ୍ନ 5, କିଏ ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି? ଅପସନ୍ ଗୁଡ଼ିକ ଏ ରାଜ୍ୟପାଳ, ବି କମିଶନର, ସି ରାଷ୍ଟ୍ରପତି, ଡି କମାଣ୍ଡର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଷ୍ଟ୍ରପତି। ପ୍ରଶ୍ନ 6, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଗୁଡ଼ିକ ହେଲା ଏ ମୁଖ୍ୟମନ୍ତ୍ରୀ, ବି ପ୍ରଧାନମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ପ୍ରଧାନ ବିଚାରପତି। ଏହାର ସଠିକ୍ ଉତ୍ତର ରାଷ୍ଟ୍ରପତି। ପ୍ରଶ୍ନ 7, କିଏ ନିର୍ବାଚିତ ହୋଇନଥାନ୍ତି? ଅପସନ୍ ଗୁଡ଼ିକ ଏ ମୁଖ୍ୟମନ୍ତ୍ରୀ, ବି ପ୍ରଧାନମନ୍ତ୍ରୀ, ସି ରାଜ୍ୟପାଳ, ଡି ରାଷ୍ଟ୍ରମନ୍ତ୍ରୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ରାଜ୍ୟପାଳ। ପ୍ରଶ୍ନ 8, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଗୁଡ଼ିକ ଏ 6 ବର୍ଷ, ବି 4 ବର୍ଷ, ସି 7 ବର୍ଷ, ଡି 5 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ଡି 5 ବର୍ଷ। ପ୍ରଶ୍ନ 9, ଆମ ଦେଶର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ଏ ଦିଲ୍ଲୀ, ବି ମୁମ୍ବାଇ, ସି କୋଲକାତା, ଡି କଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ପ୍ରଶ୍ନ 10, ଆମ ଦେଶର ଶାସନକୁ କେଉଁ ଶାସନ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ଏକଛତ୍ର, ବି ଗଣତନ୍ତ୍ର, ସି ରାଜତନ୍ତ୍ର, ଡି କେଉଁଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଣତନ୍ତ୍ର। ପ୍ରଶ୍ନ 11, ଆମ ଦେଶ ଭାରତ କେତୋଟି ରାଜ୍ୟକୁ ନେଇ ଗଠିତ? ଅପସନ୍ ଗୁଡ଼ିକ ହେଉଛି ଏ 27, ବି 25, ସି 28, ଡି 30। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 28। ପ୍ରଶ୍ନ 12, କେତେ ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଭୋଟ ଦେଇପାରିବେ? ଅପସନ୍ ଗୁଡ଼ିକ ହେଉଛି ଏ 18, ବି 19, ସି 20, ଡି 25। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 18 ବର୍ଷ। ଆଜି ପାଇଁ ଏତିକି। ପିଲାମାନେ, 12 ମାର୍କରୁ ତୁମେ କେତେ ମାର୍କ ରଖିଲ ମୋତେ କମେଣ୍ଟ କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। Thank you, ରହୁଛି, ବାଏ ବାଏ।